ଓଡ଼ିଶା ଗସ୍ତ ଶେଷ କରି ଫେରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶେଷ ଦିନରେ ସମ୍ବଲପୁରସ୍ଥିତ ବ୍ରହ୍ମକୁମାରୀମାନଙ୍କର ଶିକ୍ଷା ଅଭିଯାନ ନୂତନ ଭାରତ ପାଇଁ ନୂତନ ଶିକ୍ଷାର ଶୁଭାରମ୍ଭ କରିଥିଲେ ରାଷ୍ଟ୍ରପତି। ଏହି ଅବସରରେ ରାଷ୍ଟ୍ରପତି କହିଥିଲେ, ସମାଜ ଗଠନରେ ଶିକ୍ଷା ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପରିବର୍ତ୍ତନକାରୀ ଭୂମିକା ଗ୍ରହଣ କରିଆସିଛି। ସେବା, ସମାନତା ଏବଂ ସହାନୁଭୂତି ଭଳି ନୈତିକ ଏବଂ ମାନବିକ ମୂଲ୍ୟବୋଧ ଆମ ସଂସ୍କୃତିର ମୂଳଦୁଆ। ଯୁବପିଢ଼ି ଏହି ମହାନ ଆଦର୍ଶ ସହିତ ପରିଚିତ ହେବା ଉଚିତ। କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ବିକଶିତ ଏବଂ ଭବ୍ୟ ଭାରତ ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ। ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନ ପକ୍ଷରୁ ଆଧ୍ୟାତ୍ମିକ ସଶକ୍ତିକରଣ ମାଧ୍ୟମରେ ଭାରତକୁ ବଢ଼ାଇବା ଲକ୍ଷ୍ୟରେ ଆରମ୍ଭ ହୋଇଥିବାରୁ ଏହି ରାଷ୍ଟ୍ରୀୟ ଅଭିଯାନକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ବୈଷୟିକ ଜ୍ଞାନରେ ପାରଦର୍ଶୀ ହେବା ସଙ୍ଗେ ସଙ୍ଗେ ନିଜ ସଂସ୍କୃତି ସହିତ ଯୋଡ଼ି ହୋଇ ରହିବା ବହୁତ ଆବଶ୍ୟକ। ପ୍ରଯୁକ୍ତି ବିଦ୍ୟା ଓ ସାଂସ୍କୃତିକ ମୂଲ୍ୟବୋଧର ସମନ୍ୱୟରେ ହିଁ ଭାରତର ସାମଗ୍ରିକ ବିକାଶ ସମ୍ଭବ। କିନ୍ତୁ ବନ୍ଧୁଗଣ, ଆମେ ମଣିଷ ଶରୀର କେବଳ ଜ୍ଞାନ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାରେ ସୀମିତ ରହିବା ଉଚିତ ନୁହେଁ। ଆମେ ଗୋଟେ ଗୋଟେ ଆତ୍ମା ମଧ୍ୟ। ଶରୀରକୁ ସୁଖ ଦେବା ପାଇଁ ଆମେ ବିଭିନ୍ନ କ୍ଷେତ୍ରରେ, କିଏ ଡକ୍ଟର, ଇଞ୍ଜିନିୟର, ବିଜନେସ୍, ବହୁତ ଶରୀରକୁ ସୁସ୍ଥ ଶରୀର କରିବା ପାଇଁ, ସୁସ୍ଥ ରଖିବା ପାଇଁ, ଆଗକୁ ବଢ଼ିବା ପାଇଁ, ଆର୍ଥିକ ଉନ୍ନତି ପାଇଁ, ସାମାଜିକ ଉନ୍ନତି ପାଇଁ ଆମେ ବହୁତ କିଛି କରୁଛୁ। କିନ୍ତୁ ଆଧ୍ୟାତ୍ମିକ ଉନ୍ନତି ପାଇଁ, ଆଧ୍ୟାତ୍ମିକ ଉନ୍ନତି କରିବାକୁ ହେଲେ ଆତ୍ମାକୁ ମଧ୍ୟ ଶିକ୍ଷିତ କରିବାକୁ ପଡ଼ିବ। ଏପରି ପରିବେଶରେ ଆମେ ବର୍ତ୍ତମାନ ଏ ଯେଉଁ ଆତ୍ମା ପତା ନାହିଁ, ଏ ଶରୀର ବର୍ତ୍ତମାନ 60-70 ବର୍ଷରେ ଖତମ ହେଇଯାଉଛି, 80 ବର୍ଷ କିଏ କିଏ ଯାଉଛନ୍ତି। ଆତ୍ମା ଶୁଦ୍ଧି କରିବାକୁ ହେଲେ ଆମକୁ ଆଧ୍ୟାତ୍ମିକ ଚେତନାର ପଥିକ ହେବାକୁ ପଡ଼ିବ। ତେଣୁ ଆଜି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏପରି ଏକ ଆୟୋଜନମାନ ସାରା ବିଶ୍ୱରେ ଆୟୋଜିତ କରାଯାଉଛି। ଜୁଲାଇ ମାସରେ ଆପଣଙ୍କର ଆଲୋଚନାରେ ବିଷୟବସ୍ତୁ ଥିଲା "The Year of Positive Change"। ଶିକ୍ଷା ମାଧ୍ୟମରେ ସମାଜର ପଜିଟିଭ୍ ଚେଞ୍ଜ ଆଣିବା ସମ୍ଭବ। ଆପଣମାନେ ଉଭୟ ପରିବର୍ତ୍ତନ ଓ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି, ଏହା ପ୍ରଶଂସନୀୟ।
140 करोड़ में 50 करोड़ उन्हीं में से हैं। आज चुनौती यह है, हम मनुष्य बनाएंगे या मशीन बनाएंगे। आज एआई चाहिए ना एचआई चाहिए, आर्टिफिशियल इंटेलिजेंस चाहिए ना ह्यूमन इंटेलिजेंस चाहिए। उसी की एक ही सूत्र है, आध्यात्मिकता के साथ जो आप करते आए हो। आपकी इस कैंपेनिंग के मूल आधार भारत को 21वीं सदी में 2047 तक विकसित बनानी है, भारत से दारिद्र्यता को मूलोत्पाटन करना है, भारत में समानता लानी है, भारत को भव्य बनाना है। एक ही कुंजी है, एक ही चाबी है, वो शिक्षा। और आप उस काम पे जुड़े हो और मैं आभारी हूं, आपने भारत को जोड़ा।